ଥାନାରେ କାର୍ଯ୍ୟରତ ଥିବା ଜଣେ ହୋମଗାର୍ଡଙ୍କ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ, ଖଇରା ବ୍ଲକ ପୁରୁଷୋତ୍ତମପୁର ଗ୍ରାମର କମଳାକାନ୍ତ ବେହେରାଙ୍କ ବାଇଟାଙ୍ଗରା ପୁଅ ଦୀନବନ୍ଧୁ ବେହେରା ରାତିରେ ଖଇରା ବାସୁଳି ମନ୍ଦିରରୁ ପ୍ରସାଦ ସେବନ କରି ଘରକୁ ଫେରୁଥିବା ବେଳେ ଖଇରା ଥାନାରେ କାର୍ଯ୍ୟରତ ଥିବା ହୋମଗାର୍ଡ ଜଗବନ୍ଧୁ ବାରିକ ତାଙ୍କୁ ଅଟକାଇବା ସହିତ ବିଳମ୍ବିତ ରାତିରେ କାହିଁକି ବଜାରରେ ବୁଲୁଥିବା ନେଇ ପଚାରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ହୋମଗାର୍ଡ ଜଗବନ୍ଧୁ ବାରିକ ତାଙ୍କୁ ଏକ କଂକ୍ରିଟ ପଥରରେ ଆକ୍ରମଣ କରିବାରୁ ଦୀନବନ୍ଧୁଙ୍କ ମୁଣ୍ଡ, ଆଖିପତା, ଗାଲ ଏବଂ ଛାତିରେ ଗଭୀର ଆଘାତ ଲାଗିଥିଲା। ଏହି ସମୟରେ ଦୀନବନ୍ଧୁଙ୍କ ଦାଦା ରାଜେନ୍ଦ୍ର କୁମାର ବେହେରା ସେଠାରେ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରାଇଥିଲେ। ହେଲେ ହୋମଗାର୍ଡ ଜଗବନ୍ଧୁ ଏବଂ ସେଠାରେ ଦୋକାନ କରିଥିବା ତାଙ୍କର ଭାଇ ଟୁନା, ଅନ୍ୟ ଜଣେ ବ୍ୟକ୍ତି ଦୀନବନ୍ଧୁଙ୍କ ସମେତ ତାଙ୍କ ଦାଦା ରାଜେନ୍ଦ୍ରକୁ ମଧ୍ୟ ଆକ୍ରମଣ କରିଥିଲେ। ତିନି ଜଣଙ୍କ ଆକ୍ରମଣରେ ଦୀନବନ୍ଧୁ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ଖବର ପାଇ ପରିବାର ଲୋକେ ଦୀନବନ୍ଧୁଙ୍କୁ ଖଇରା ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଏନେଇ ଦୀନବନ୍ଧୁ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ହୋମଗାର୍ଡ଼ ଜଗା ଆସିକି ଏଠି କହିଲା, ଏଠି କିଏ ପାଟି କରୁଛି? ପାଟି କରିକି ଆସି ଡାଇରେକ୍ଟ ମୋତେ ହେଉଛି ମାରିଲା। ମୋତେ ଜୋର ମାରିଲେ। ତାପରେ ମରାମରି। ଦୁଇ ଭାଇ ଆସିକି ସେଠି ସେ ଚାଉମିନ ଦୋକାନ କରିଛନ୍ତି। ସେ ଚାଉମିନ ଦୋକାନରୁ ଆସିକି ଦୁଇ ଭାଇ ମୋତେ ସମସ୍ତେ ବୁଡ଼େଇକି, ମାନେ କଚାଡ଼ିକି ମୋ ଛାତିକି ଗୁଇଠା ମାରିଛନ୍ତି। ମୋ ମଥାକୁ ପୁରା ଇଏ ବଥା କରୁଛି, ପୁରା ଟୋଟାଲ ଫଟେଇ ଦେଇଛନ୍ତି ଆଖି ଫାଖି ସବୁ। ଥାନାକୁ ଏଫଆଇଆର୍ ଦେଇଛୁ, କାଲି ରାତିରେ ଆମେ ଦେଇଛୁ ଏଫଆଇଆର୍। ଆମେ ନ୍ୟାୟ ଚାହୁଁଛୁ ଆଉ ତାକୁ ଶୀଘ୍ର ଫରୱାର୍ଡ଼ କରନ୍ତୁ।
ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।